ଖୋଲି ମୁଣ୍ଡ ପତାଟା ଗୁଟୁ ଗୁଟୁ ମାରିଲେ, ମାଟିଆ ଏଣ୍ଡା ଗୁଟୁ ଗୁଟୁ ମାରିଲେ। ଖୋଲେ ମୋ ଘର ଅଚୁଡ଼ି ତାଲ ପତର, ଅଚୁଡ଼ି ତାଲ ପତର। ଖୋଲେ ମୋ ଘର ଅଚୁଡ଼ି ତାଲ ପତର, ଅଚୁଡ଼ି ତାଲ ପତର। ମୁଁ କରିଛି ଛପର, ମୁଁ କରିଛି ଛପର, ଏଟାକୁ ଏଣ୍ଡା ଗୁଟୁ ଗୁଟୁ ମାରିଲେ, ମାଟିଆ ଏଣ୍ଡା ଗୁଟୁ ଗୁଟୁ ମାରିଲେ। ଚାଉଳ ଭାତ ମାଗି ନେଇ ପିଲା ପିଲିକୁ ସେ ଦେଇ, ପିଲା ପିଲିକୁ ସେ ଦେଇ। ଏକା ଜାଗା ବୁଲି, ଏକା ଜାଗା ବୁଲି, ମୁଣ୍ଡ ପତାଟା ଗୁଟୁ ଗୁଟୁ ମାରିଲେ, ମାଟିଆ ଏଣ୍ଡା ଗୁଟୁ ଗୁଟୁ ମାରିଲେ। ବନସାରା ବୁଲି ବୁଲି ଚେରଙ୍ଗାକୁ ଖୋଲି ଖୋଲି, ଚେରଙ୍ଗାକୁ ଖୋଲି ଖୋଲି। ବନସାରା ବୁଲି ବୁଲି ଚେରଙ୍ଗାକୁ ଖୋଲି ଖୋଲି, ଚେରଙ୍ଗାକୁ ଖୋଲି ଖୋଲି। ପାର କରିଛୁ ଆମେ, ପାର କରିଛୁ ଆମେ, ଗୋଟାକୁ ଗୋଟା ଗୁଟୁ ଗୁଟୁ ମାରିଲେ, ମାଟିଆ ଏଣ୍ଡା ଗୁଟୁ ଗୁଟୁ ମାରିଲେ। ପିଲାପିଲିଙ୍କୁ ମୋର ହୋଇଅଛି ଘୁମା ଜର, ହୋଇଅଛି ଘୁମା ଜର। ଔଷଧ ଦେଉଛୁ ଆଣି, ଔଷଧ ଦେଉଛୁ ଆଣି, ମୂଲମୂଲି ଖାଅ ଗୁଟୁ ଗୁଟୁ ମାରିଲେ, ମାଟିଆ ଏଣ୍ଡା ଗୁଟୁ ଗୁଟୁ ମାରିଲେ। ସୁନ୍ଦର ମାଟିଆଣି ପିଲା ଖାଇ ସେ ଡାହାଣୀ, ପିଲା ଖାଇ ସେ ଡାହାଣୀ। ନିତି ପିଏ ମଦ ପାଣି, ନିତି ପିଏ ମଦ ପାଣି, ଟାଣି ଧରୁଛି ଗୁଟୁ ଗୁଟୁ ମାରିଲେ, ମାଟିଆ ଏଣ୍ଡା ଗୁଟୁ ଗୁଟୁ ମାରିଲେ। ହାତ ଦେଖେ ମାଟିଆଣି, ପଇସା ଆଣନ୍ତି ଗଣି, ପଇସା ଆଣନ୍ତି ଗଣି। ପଡ଼ିବ ଜଗା ଘେନି, ପଡ଼ିବ ଜଗା ଘେନି, ଆସର ମାଣିଅ ଗୁଟୁ ଗୁଟୁ ମାରିଲେ, ମାଟିଆ ଏଣ୍ଡା ଗୁଟୁ ଗୁଟୁ ମାରିଲେ। ସାହୁକାର କେ ଦେଖିଛ ମାଟି ଆଣିକି ମୋର, କେ ଦେଖିଛ ମାଟି ଆଣିକି ମୋର। ଓ ସତର ଗୁଟୁ ଗୁଟୁ ମାରିଲେ, ମାଟିଆ ଏଣ୍ଡା ଗୁଟୁ ଗୁଟୁ ମାରିଲେ। ଏତେ କହି ଚଲିଗଲେ ସଭା ମଧ୍ୟରେ ନିମିଲେ, ସଭା ମଧ୍ୟରେ ନିମିଲେ। ସଭାଜନ ମନକୁ ସେ, ସଭାଜନ ମନକୁ ସେ, ଚୋରି କରାନ୍ତି ଗୁଟୁ ଗୁଟୁ ମାରିଲେ, ମାଟିଆ ଏଣ୍ଡା ଗୁଟୁ ଗୁଟୁ ମାରିଲେ।
ଇଆଡ଼େ ଏଇଠିକା ଏଇଠିକା
ନା, ବାଜିଲା ବାଜିଲା।
ଏଇଠିକା ମଚିକିଆ।
ୟାର ବାହାଘର ହେଇଗଲାଣି?
ଆର ବାହାଘର ହେଇନି କଣ? ବାହାଘର ତ ହେଇଥିଲା।
ନାଇଁ, ମଝିରେ କହୁଥିଲ ବାହାଘର ହବ ବୋଲି, ହେଇଗଲାଣି?
ନାଇଁ, ମଝିରେ ତ ହେଇଥିଲା, ବାହାଘର ହେଇଥିଲା। ଓ, ତୁ ସେଇ କଥା କହୁଛୁ କି ରେ?
ହଁ।
ଓ
ଏ ପତଳା ଥିଲା ବେଳେ ରାଜି ହେଇଥିଲା, ମୋଟା ହେଲା ପରେ ମନା କଲା ସିଏ।
ହେଲା।
ଏଇଟା ଗୋଟେ ଦୁଃଖର କଥା କହିବୁ ଏଇଟା
ନା, ମୁଁ
ଯୋଉ ବୋଉ ପିଲାଟା ଠିକ ହେଇଗଲା।
ନାଇଁ, ପୁଅ ପିଲା କଥା କଣ ରେ ଠିକ ହବ? ଏଟା ତ ମେଟ୍ରିକ 10 ଥର ଫେଲ ହେଲା, 10 ଥର ଫେଲ ହେଲା।
10 ଥର।
କି ଶଳା ପାଠ?
ନବମରେ ଦଶମ ନାହିଁ, ସେଇଥିରେ 9 ଥର, ମେଟ୍ରିକ ଥରେ, ତାକୁ ମିଶାଇକି 10 ଥର। ଏ ଗଭର୍ଣ୍ଣମେଣ୍ଟ ସରକାର ବୟ କଲା କାଳେ ରେଳ ଲାଇନ ପାଖରେ ଜୀବ ହତ୍ୟା କରିଦବ।
ତା ଘର ପାଖରେ ବାରିପଟେ ରେଲ ଲାଇନଟା।
ଓହୋ।
ହଁ, କୁଆଡ଼େ ପଳେଇବ।
ଥରେ ଯାଇଛନ୍ତି ଇଞ୍ଜିନ ବାଟେ ଇଞ୍ଜିନ ପଳେଇଲା, ଆଉ ମାଲ ଗାଡି ପଛରେ ରହିଗଲା, ବୟ କଲା।
ଭୟରେ ପଳେଇ ଆଇଲା। ହଁ, ଭୟରେ ପଳେଇ ଆଇଲା।
ତାପରେ ସେ ଦୁଃଖ ସମ୍ଭାଳି ପାଇଲେନି, ଗୋଟେ ମାଇକିନା ଆଗେ ଆଣିଲେ।
ମାଇକିନା।
ହଁ, ବାଇକ୍ ରେଟ୍ ଆଣିଲେ କଣ ହବ? ଇଏ ଶଳା ଗୋଟେ ଚାକିରି କରୁଛି ରେ। ହଁ, ସରକାର 10 ଥର ଫେଲ ହେଲା ବୋଲି ଗୋଟେ ସାଇକେଲ ଦେଲା, ଗୋଟେ ଚାକିରି ଦେଲା।
ସାଇକେଲ ଦେଇଛି।
ହଁ, ସାଇକେଲର ପେଟ୍ରୋଲ ନାହିଁ। ହଁ, ସାଇକେଲର ପେଟ୍ରୋଲ ନାହିଁ।
କି ଚାକିରି? କି ଚାକିରି?
ହଁ, ସେଟା କି ସାଇକେଲ ରେ?
କିରେ ଶଳା ଗେଙ୍ଗୁରଉଛି, ତାର ଗୋଟେ ପିଅନ ଚାକିରି, କଣ କାଗଜପତ୍ର ଦବା ନବା।
କି ଚାକିରି? ଏ ପୋଷ୍ଟ ଅଫିସ।
ଆଦରକୁ ତା ଦେହରୁ କାଗଜପତ୍ର ବୁଲିକି ବାଣ୍ଟିବ।
ଭଲ ଚାକିରି।
ସେ ସମସ୍ତେ କରିପାରିବେନି, ଅତି ଅଲାଜୁକ ଯିଏ ସେ ବାଣ୍ଟିବ ସିଏ।
ଏ ଭଲ ଚାକିରି ହେଲା। ହେଲେ ଇଏ ଚାକିରି କରୁଛି, କାଗଜ ଆଦରକୁ ତା ଦେହକୁ ବୁଲି ବୁଲି ବାଟି ବାଟି ଆସି ଆସି ହାଲିଆ ହେଇଯାଉଛି, ବେଳେ ପଡି ଯାଉଛି।
ହଁ,
ଶଳା ବାଟରେ କୋଉଠି ଆଇଲା ବେଳକୁ ବନ୍ଦି ବନ୍ଦ ଦେଖିଦେଲେ ଗିଳି ଦଉଛି।
ମିଳୁଛି।
ହଁ, ଆଉ ଶଳା କଣ କରିବା? ଗାଡ଼ିରେ ଚଉକିଟେ ପକେଇ ଦେଇ ଗାଡ଼ି ପକେଇ ବଉଛି ବଉଛି, ଟର୍ଲା କାଢିକି ବିଶି ହଉଛି।
ଆଚ୍ଛା।
ଏଇଟା ସରକାର ଫେଲ।
ହଁ, ସରକାର ପେଲ ବିଶି ହଉ, ନିଦ ଲାଗି ଯାଉଛି। ଶଳା ବାଇକ୍ ନା ଘରେ ବଇଛି, ଶଳା ଇଏ ଯାଉନି, ଘରକୁ ଯାଉନି, ଦାଣ୍ଡରେ ବସି ବିଶି ହଉଛି, ଶୋଇପଡୁଛି।
ନା ସିଟି ନାଇଁ, ଆର ଦିଟା ମେମ୍ବର ଅଛି, ଗୋଟେ ଡୁଙ୍ଗୁରା ଗୋଟେ ନୁଙ୍ଗୁରା।
କି ବେମାର ଅଛି? ଏ ଶଳା ଦିନ ବେଳେ ସିଗାରେଟ ଡୁଙ୍ଗୁରି ଡୁଙ୍ଗୁରି ଯାଉଛି, ହାଲିଆ ହେଇଯାଉଛି।
ଓ, ଦିଟା ବେମାର ଅଛି।
ହଁ, ଦିଟା ବେମାର ଅଛି।
ହେଲେ ବାଉଜ ଏତେ କଥା ଜାଣିନଥିଲେ, କହିଲେ ହଁ କି କଷି ଦିଅର। ମୁଁ କଣ ହେଲା ବାଉଜ? ନା ମୋ ଗେଲେଇ ପାଖରେ ମୁଁ ଥିଲି, ବୋଲର ଥିଲି, ତମେ କଣ ପାଇଁ ତମ ନନା ପାଇଁ ଆଣିଲ? ଇଏ ତ ଯେତେବେଳେ ଦେଖିଲେ ଡୁଙ୍ଗୁରେଲା ଶୋଇଲା। ମୁଁ ନାଏ ତାকে ନୁଙ୍ଗୁରା ପକୋଡି ଅଛି। ଏକଲା ଶୁଣିକି ବାରି ବାଟା ପଳେଇଲା।
ବାରିପଟେ ପଡ଼ିଲା ସେ।
ଭାଇ ମାଇକିନା ଛାଡ଼ିକି ବାଡ଼ି ବାଟିଆ ପଳେଇଲା। ଦାଣ୍ଡରେ ଡୁଙ୍ଗୁରି ଅଛି, ସେ ବାଡ଼ି ବାଟିଆ ପଳେଇଲା।
ବଡ଼ ଲାଜର କଥା।
ଲାଜ କଥା ନାହିଁ।
ହେଲେ ଆମ କୂଳେ କଣ କେହି ରହିବେନି, କେମିତି କଣ ହବ ଯେ ବଡ଼ ସୂତ୍ର କରିବାକୁ ପଡିବ।
ଆଚ୍ଛା।
ଆଉ ଟିକେ ଖୋଜିଲୁ, ବହୁତ ଆଡ଼େ ଖୋଜିଲୁ, ଖୋଜି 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 ମିଳିଲା, ମିଳିଲା, ମିଳିଲା।
ମିଳିଲା ଲୋକ ସିଏ ମିଳିଲାନି, ତାର ହଣ୍ଡ୍ରେଡ ନାଇଁ କି ଆର ମାଇକିନା ନାହିଁ,
ମାଇକିନା ନାହିଁ। ସତ କଥା।
ଏମିତି ସବୁ କଥା କଥା।
ତାକୁ କୁଆଡେ ଅଣ୍ଡା ମିଳିନଥିଲା, ଆକୁ ଶଳା ମାଇକିନା ମିଳିଲା।
ସେଥିରେ ମାଇ ଛଡା ଲାଗିଛି।
ପିଲାଟେ ଅଛି।
ହଁ, ଲାଗିଛି ଗୋଟେ ପଚାରିଛି।
ତମେ ଧ୍ୟାନ ଦଉଛ ତମେ ନାଇଁ।
ହଉ, ହଉ, ଆସନ୍ତୁ, ସମସ୍ତେ ଅଛନ୍ତି।
ହଁ, ଆଉ କଣ କରିବୁ? ହଁ, ଆଣିବୁ ଆଣିବୁ। ଇଆଡ଼େ ଆଉଛୁ, ଆକୁ ତ ପଛରେ ଛିଡ଼ା ହଉଛି।
ହେଲେ ତମେ ଏବେ ତମେ ସବୁ କେତେ ପ୍ରକାର ଜାତି କି?
ଆମେ ଚାରି ପ୍ରକାର ଜାତି।
ଚାରି ପ୍ରକାର କଣ କଣ ବା?
ହଁ,
ଓ ଦୁଧ କେଳା, ଓ ମଉସା କେଳା, ଓ କାକୁଆ କେଳା, ଓ ସବ କେଳା।
ଅକିଟି ରୁଟୁ ହୁଡୁ।
ତାଙ୍କ ଜାତି କି ପତଳା ଲୋକ
ହେଲେ ତମେ ହଉଛ ବାଟୁଆ କେଳା। କଣ ତମେ କାମ କରୁଛ?
ଆମେ କଣ କାମ କରୁଛୁ ଦେଖିଲୁ? ବଡ଼ ବଡ଼ ଦାଣ୍ଡ, ବଡ଼ ବଡ଼ ଦାଣ୍ଡ ଦେଖିଲୁ, ବଡ଼ ବଡ଼ ସାହୁକାର ଅଛନ୍ତି। ଉଦୁତିଆ ଖରାବେଳେ ସେ ଦାଣ୍ଡରେ ଗାତକୁ ଖୋଳିବୁ, ମୁଣ୍ଡକୁ ପୋତିବୁ, ଗୋଡ଼କୁ ଉପରକୁ ଟେକି ଖେଳି ଦେଖେଇବୁ।
ଆଚ୍ଛା, ଇଏ ତମେ ବଡ ବଡ ସାହୁକାରଙ୍କ ଦୁଆରେ ଦାଣ୍ଡ ମଝିରେ ଉତୁଉତିଆ ଖରା ବେଳେ ତମେ ଗାତ ଖୋଳି ମୁଣ୍ଡ ପୋତି ଉପରକୁ ଗୋଡ ଟେକି ତମେ ଖେଳ ଦେଖାଉଛ।
ଖେଳି ଦେଖେଇବୁ।
ଏଇଥିରେ ଯାଉ ଭାତ ଯାହା ପଇସା ପତ୍ର ଲୋକ ଦଉଛନ୍ତି, ସେଥିରୁ ନେଇକି ଚଳୁଛ।
ହଁ, ଚଳିବୁ କଣ? ଶଳା ପେଟକୁ ଦେଖୁନୁ, ଶଳା ଖାଲି ଏରେ ପେଟ କାଢିକି, ଶଳା ପେଟ କାଢି ଖାଲି ବୁଲୁଛନ୍ତି, ଦେଖୁନୁ? ଖାଲି ପୋଛିବା କଥା, ପେଟକୁ ଆଉ କଣ କରିବୁ?
ଏ ଖାଲି ଖାଇବା ପାଇଁ ବଞ୍ଚୁଛନ୍ତି, ତାଙ୍କ ଦ୍ୱାରା କିଛି ନାହିଁ।
ହଁ, ଆଙ୍କ ଦ୍ୱାରା କିଛି ନାହିଁ। ଏ ଶଳା ଏରେ ଏଇଠି ଦେଖ, ଆକୁ
ହେଲେ ଏସବୁ ଖାଲି ଖାଇବା ପାଇଁ ବଞ୍ଚୁଛନ୍ତି, ଆକେ ଆଉ କିଛି କାମ ନାହିଁ।
ଆଙ୍କ ଦ୍ୱାରା କିଛି, ଗୋଡ଼ ହାତକୁ ଟେକି ପାରିଲେ ରେ, ଆଙ୍କ ତାଙ୍କର ଟେକି ପାରିଲା, ଗୋଡ଼ କୁଆ ଟେକି।
କେବଳ ଖାଇବା ପାଇଁ ବଞ୍ଚୁଛନ୍ତି।
ତାଙ୍କର ବୋଲେ ମାଇକିନା କଥା ସେ କହିଲା। ଏ ଯଦି ମାଇକିନା ହେଇଥାନ୍ତା ମୁଁ କେଡ଼େ ରଖିଥାନ୍ତା।
ଦେଖ ରେ, ଦେଖ ଦେଖ ରେ, ଦେଖ ଆକୁ ଦେଖ, ଦେଖ ଦେଖ, ମାଷ୍ଟର
ପଟେ ପଟେ ତ ମାଇକିନା ମତେ କହୁଥିଲା କଣ ସେ ସାର୍ ଆଇଥିଲେ, ଖାଲି ପଟ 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 ମାଇଲେ ଆସିବା।
କିଏ କହିଲା କି ତ ମାଇକିନା? ନାଇଁ ରେ, ଏଟା ଭିଜିଲ ମାରୁଥିଲା ସାର୍, ସତ କଥା କହ।
ଆଉ
ଏଟା ଭିଜିଲ ମାରୁଥିଲା ନା ଆ
ନାଇଁ ନାଇଁ, ବିଜୁଳି ମାରୁଥିଲା, ବିଜୁଳି ମାରୁଥିଲା।
ଆମର ତ ଏଇ ଜାତି ଖରାପ, ଆମେ କିଛି ତ ଖୋଲା କହୁଛୁ।
ହଁ, ଗଲା ପାଲା କର।
ତମେ ବାଉଛ ବୋଲିକି ଆଉଛ।
ମୁଁ ସେ ଘର କଣ୍ଡିସନ କିଛି ଯାଇନଥିଲି।
ହଁ ହଁ
ତମ ବସ୍ତିଟା କେମିତି ହେଇଛି, କଣ କଣ ନାହିଁ, ସେଠି ସରପଞ୍ଚ ମହାଶୟ ପଠେଇଥିଲେ, ବୁଲିବାକୁ ଯାଇଥିଲି।
ହଁ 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 ହଁ, ବୁଲିବାକୁ ଯାଇଥିଲେ। ଏଥର କେତେ ବୁଲିବାକୁ ଗଲେ ଦାଣ୍ଡ ଆଡେ ଯିବ, ବାରି ବାଟେ ଯିବନି।
ଠିକ ଅଛି।
ଏ ଗୋଟା ବାବା,
ନାଇଁ ନାଇଁ, ଯୋଉ ପଇସା ଆସିଥିଲା ଲାଟ୍ରିନ୍ ବାଥରୁମ୍ ପାଇଁ, ଯୋଉ ପଇସା ଆସିଥିଲା, ତମେମାନେ ସବୁ କରିଛ ନା ନାଇଁ ଦେଖିବାକୁ ଯାଇଥିଲି।
ହଁ ହଁ, ଦେଖିବାକୁ ଯାଇଥିଲ।
ହେଲେ ତମେ ଗୋଟେ ସରକାରୀ କର୍ମଚାରୀ କି?
କାହିଁକି ନା ପଇସା ମିଳିଯାଉଛି, 12,000 ଟଙ୍କା ମିଳୁଛି।
ହଁ ହଁ, କିଛି କରୁନାହାନ୍ତି।
ସେ କଣ କରୁଛନ୍ତି ନା କରୁନାହାନ୍ତି, ରାସ୍ତାରେ ଝାଡ଼ା ଫେରୁଛନ୍ତି।
ହଁ
ଏଇଟା ନିନ୍ଦନୀୟ କଥା।
ହଁ ହଁ, ମାଇକିନା ବୋଲେ ଦିନ ବେଳ ହସୁଥିବେ, ଇଏ ରୋଡର ଲୋକ କାହିଁକି ଆଣିବା କାହିଁକି କରୁଥିବ ପଇସା।
ନା, ଆମର ପିଲା ହବ ନା?
ପିଲା କାଇଁ ହବନି ସାର୍? ମାଇକି ପଚାରିଲେ ପିଲା କାଇଁ ହବନି?
ପିଲା ହବ
କିଛି ହବ କହ।
ପିଲା କାଇଁ ହବନି?
କି କଥା? ତମକୁ କିଏ ଦରମା ଦଉଛି? ଆମର ପିଲା ହବ କି କଥା? ଆରେ ମାଇକିନା ସିନା ପିଲା ହବ, ଆମର ପିଲା
ଜାଣିଛି ରେ, ମାଟିଆ ଜାଣିଛି।
ଆରେ ହସୁଛି, କଣ ଦୁଃଖ ବିଷୟ ଏଇଟା?
ଆରେ ଯିଏ ଗୋଟେ ପୁଅଟେ ବାହା ହବ ଝିଅଟା, ତାକୁ ସତ ଦବ, ମୁଁ କୋଉଠି ଜନ୍ମ
ହଁ ହଁ ହଁ,
ଏଇଟା ଅଳଙ୍କାର ବିଷୟ, ଡାଇରେକ୍ଟ ପିଟି ଦବ ଏଇଟା।
କଲାଣି? ହଉ,
ଆଖି ଦେଖୁଛୁ ନା, ଜଣେ ପିଲା ହେଇଛି ରେ।
ହେଇଛି।
ହଁ, ଏବେ ଯୋଉ ମାଇକିନା ଆଇଲା ପେଟ ଯୋଡ଼େ ହେଇଛି।
ହଉ, ତମ ପିଲାମାନଙ୍କୁ ଡାକିଲ ଦେଖିବା।
ଏଇ କୁଆଡ଼େ ଗଲୁ ରେ ଶଳା?
ଏ କଣ ହେଇଛି?
ଏ ଆର ଫିଟୁନି।
ପାଟି ଫିଟୁନି?
ନାଇଁ, ପୁରା ଗଳିଆ ବନ୍ଦ।
ହେଲେ ଗୋଟେ କାମ କର, ଗାଦିଶ୍ୱରଙ୍କ ପାଖରେ ମୁଣ୍ଡିଆ ମାର।
କଣ କରିବା କହ?
ଏବେ ତମେ ମେରୁ ଦିନ ଯିବ।
ହଁ ହଁ, ମେରୁଦିନ।
ମେରୁ ଦିନ ଠାକୁର ଯେତେବେଳେ
ହଁ
ଯାଉଛନ୍ତି, ଝଟୁଛନ୍ତି ଯେତେବେଳେ, ସେଇ ଟାଇମରେ ଯିବ, ଗୁହାରିଆ ପଡ଼ିବ।
ହଁ, ଗୁଆରିଆ ପଡ଼ିବ।
ସେଦିନ ଉପବାସ ରହିବ। ଗାଦିଶ୍ୱରଙ୍କର ମହିମା ଅଛି, ଆଉ ଯିଏ ଗାଦିଶ୍ୱରଙ୍କୁ ବିଶ୍ୱାସ କରିଛି ସେ ଫଳ ନିଶ୍ଚୟ ପାଇଛି।
ହଁ ହଁ ହଁ
ଠାକୁର ପ୍ରକୃତରେ ଅଛନ୍ତି, ଯଦି ନଥାନ୍ତେ ଆମେମାନେ ନଥାନ୍ତେ।
ହଁ
ସେ ଥିବା ଯୋଗୁଁ ତାଙ୍କର ଆଦେଶ ନେଇ ଆମେ ଚାଲିଛେ।
ହଁ
ସେଥିପାଇଁ ତାଙ୍କର ଆଦେଶ ଅଛି, ନିଶ୍ଚୟ ନିଶ୍ଚୟ ସୁଫଳ ହବ।
ହଁ
ମେରୁ ଦିନ ଯିବ, ଉପବାସ ରହିବ। ଠାକୁର ଲୁଚିବା ଟାଇମରେ, ସେଇ ଟାଇମରେ ଠାକୁରଙ୍କ କଥା ସେଥିରେ ପ୍ରଦାନ କରିବ, କଥାବାର୍ତ୍ତା କରିବ। କଥାବାର୍ତ୍ତା କଲା ପରେ ସିଏ ହୁକୁମ ଦେବେ।
ହଁ ହଁ, ହୁକୁମ ଦେଲେ ଆର ହଁ ହଁ ହଁ,
ହୁକୁମ ଦେଲା ପରେ କଣ କଣ କହିବେ, ମୁଁ ତ ସବୁ କହିପାରିବିନି ନା। ଗୁହାରିଆ ପଡ଼ିଲା ପରେ ଠାକୁର ଯାହା କହିବେ ସେଇ ଅନୁସାରେ ତମେ ପାଳଟା ନେଇ
ହେଲେ ମୁଁ କରିବା ପଡ଼ିବି ନା ଇଏ ପଡ଼ିବ ନା ମାଇକିନା ପଡ଼ିବ?
ଯାହାର ଦେହ ଖରାପ ଅଛି ସେ
ଓ, ଯାର ଦିହ ଖରାପ ଆର ଫିଟୁନି, ଇଏ ପଡ଼ିବ।
ପଡ଼ିବ।
ହଁ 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 ହଁ, ହେଲେ ଭଲ ହେଇଯିବ ନା?
ବାପା ମା ରହିବେ ପାଖରେ, ହେଲା ମୁଣ୍ଡିଆ ନିଶ୍ଚୟ ଭଲ ହବ।
ଭଲ ହେଇଯିବ।
ବେଦର ବାର
ଆଖି ଦେଖୁନୁ ଆଜ୍ଞା, ଏକ ଚିଆଟା ଦେଖୁନୁ, ଆର କଣ ହଉଛି ଦେଖ, ସବୁ ଭଲ ହେଇଯିବ।
ସବୁ ଭଲ ହେଇଯିବ।
ଏ ଶଳା, ଏବେ ମାର ମୁଣ୍ଡିଆ ମାର। ନାଇଁ ଶଳା, ଭଲରେ ଗୋଡ଼ ଗୋଟେ ଗୋଡ଼ରେ ମାର ରେ। ଏପଟେ କର ରେ, ଏପଟେ କର, ପିଟିବ ପିଟିବ। ଏ ସେପଟେ କର ରେ, ର ରେ,
ମୁଣ୍ଡିଆ ମାରେ ବୋଉ କେମିତି ଘରକୁ ଆଇବ?
କର ରେ। ହଁ ଶଳା, ପିଟିବ, ଉଠୁ ଉଠୁ।
ତାକୁ ମୁଣ୍ଡିଆ ମାରେ କହ, ବୋଉ କେମିତି ଘରକୁ ଆଇବ?
ହଉ, ତମ ପିଲାମାନଙ୍କୁ ଡାକ।
ଓ ରୂପାଲି ଲୋ, ମାନସ ଲୋକ।
ଡାକ ଶୁଣି।